କରୋନାକୁ ନେଇ କେମିତି ରହିଛି ସଂକ୍ରମଣ? ଯେତେବେଳେ ପ୍ରତ୍ୟେକ ଦିନ ଦେଶରେ 10,000 କରୋନା ଆକ୍ରାନ୍ତ ଚିହ୍ନଟ ହେବା ଭଳି ସ୍ଥିତି ସାମ୍ନାକୁ ଆସିଲାଣି, ଅନେକ ସ୍ଥାନରେ ସ୍ଥାନୀୟ ଲୋକ ମଧ୍ୟ କରୋନା ଆକ୍ରାନ୍ତ ହେଉଥିବା ଜଣାପଡ଼ୁଛି। ଏହାରି ଭିତରେ ବଡ଼ ବିତର୍କ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲା କି? ଗୋଷ୍ଠୀ ସଂକ୍ରମଣ ଅର୍ଥାତ୍ ସମୂହ ସଂକ୍ରମଣ, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ିଯାଏ ଏବଂ କରୋନା ସଂକ୍ରମଣର ଏହା ହେଉଛି ତୃତୀୟ ପର୍ଯ୍ୟାୟ। ଯେଉଁ ପର୍ଯ୍ୟାୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ସେତେବେଳେ ମହାମାରୀରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ହେବା ସହିତ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଖୁବ୍ ଶୀଘ୍ର ଚାଲି ଆସିବାର ନଜିର ସାରା ବିଶ୍ୱରେ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆଇସିଏମ୍ଆର୍ ସ୍ପଷ୍ଟ କରୁଛି ଯେ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଭାରତର ଜନସଂଖ୍ୟା ଯଥେଷ୍ଟ ଅଧିକ ଏବଂ ତାର ମାତ୍ର ଖୁବ୍ କମ୍ ସଂଖ୍ୟକ ଲୋକ ସାଧାରଣ ଅଞ୍ଚଳରେ ବା ସ୍ଥାନୀୟ ବାସିନ୍ଦା ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେ ସମ୍ପର୍କିତ ପୁରା ରିପୋର୍ଟ ଦେଖିବା। ଆଇସିଏମ୍ଆର୍ କହିବା କଥା ହେଉଛି, ମାତ୍ର 0.73% ସ୍ଥାନୀୟ ବାସିନ୍ଦା ବା ସାଧାରଣ ଲୋକ, ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ ବାହାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଏହା ସହିତ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ସତ, କିନ୍ତୁ ମୃତକଙ୍କ ସଂଖ୍ୟା ମଧ୍ୟ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ କମ୍ ଏବଂ ସୁସ୍ଥଙ୍କ ହାର ବଢ଼ୁଛି, ଯେଉଁଥିପାଇଁ ଗୋଷ୍ଠୀ ସଂକ୍ରମଣ ଭାରତରେ ହୋଇଛି ବୋଲି ବର୍ତ୍ତମାନ କୁହାଯାଇ ନପାରେ ବୋଲି କହିଛନ୍ତି ଆଇସିଏମ୍ଆର୍ ଡିଜି। ତେବେ ଦେଶରେ 83ଟି ଜିଲ୍ଲାରେ ସର୍ଭେ କରିବା ପରେ ଆଇସିଏମ୍ଆର୍ ଏଭଳି ରିପୋର୍ଟ ଦେଇଛି। ଏ ସର୍ଭେ କେମିତି କରାଯାଇଥିଲା, ସେ ସମ୍ପର୍କିତ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ତା ସହିତ 83 ଜିଲ୍ଲାରୁ କ'ଣ ଚିତ୍ର ନଜରକୁ ଆସିଛି, ପ୍ରଥମେ ନଜର ପକାନ୍ତୁ ସେ ସମ୍ପର୍କିତ ଏକ ବିବରଣୀ ଉପରେ। 83 ଜିଲ୍ଲାରେ 1%ରୁ କମ୍ ଜନସଂଖ୍ୟା କରୋନା ଆକ୍ରାନ୍ତ, ଯେଉଁମାନେ ସ୍ଥାନୀୟ ବାସିନ୍ଦା। ନିର୍ଦ୍ଦିଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି 1% ସ୍ଥାନୀୟ ଲୋକ, ଯେଉଁମାନଙ୍କର ଗସ୍ତ ବିବରଣୀ ନାହିଁ ବା ଯେଉଁମାନଙ୍କର କରୋନା ଆକ୍ରାନ୍ତ ହେବାର ଆଶଙ୍କା ଯଥେଷ୍ଟ ନଥିଲା, ବାହାର ଦେଶରୁ ରାଜ୍ୟରୁ ଆସିନଥିଲେ, ସେଭଳି ଲୋକ କେତେ ଆକ୍ରାନ୍ତ ହେଉଛନ୍ତି। ଏ ଶତକଡ଼ାକୁ ଯଦି ହିସାବ କରିବା, 0.73% ଲୋକ ସ୍ଥାନୀୟ ବାସିନ୍ଦା ଭାବରେ କୋଭିଡ ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯାହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇସାରା କରୁନାହିଁ, କାହିଁକିନା ଏ ପ୍ରତିଶତ ଯଥେଷ୍ଟ କମ୍ ରହିଛି। ତେବେ ସହରାଞ୍ଚଳର ବସ୍ତିରେ ସଂକ୍ରମଣ ହାର ସାମାନ୍ୟ ଅଧିକ ରହିଥିବା ନେଇ ଆଇସିଏମ୍ଆର୍ର ସର୍ଭେ ପରେ ଜଣାପଡ଼ିଛି। କେବଳ ଆଇସିଏମ୍ଆର୍ ନୁହେଁ, ରାଜ୍ୟ ସରକାରମାନଙ୍କ ସହାୟତାରେ, ଡବ୍ଲ୍ୟୁଏଚ୍ଓର ସହାୟତାରେ ଏ ସର୍ଭେ କରାଯାଇଛି, ଗୋଷ୍ଠୀ ସଂକ୍ରମଣ ରହିଛି ନା ନାହିଁ ଏବଂ କେତେ ସଂକ୍ରମିତ ହେଉଛନ୍ତି ତାର ପ୍ରଭାବକୁ ଜାଣିବା ପାଇଁ। ଏତେ ଜନସଂଖ୍ୟା ଥାଇ ବି କରୋନା ଦ୍ୱାରା କମ୍ ଜନସଂଖ୍ୟା ସ୍ଥାନୀୟ ଅଞ୍ଚଳରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଗୋଷ୍ଠୀରେ ବା ସମୂହରେ ସଂକ୍ରମଣ ସମାଜରେ ପୁରା ବଡ଼ ଧରଣର ବିସ୍ତାର କରିଛି କୁହାଯାଇ ନପାରେ ଗୋଷ୍ଠୀ ସଂକ୍ରମଣ ମାଧ୍ୟମରେ। କରୋନା ମୃତକଙ୍କ ହାର ବି ଯଥେଷ୍ଟ କମ୍ ରହିଛି, ତା ସହିତ ସୁସ୍ଥଙ୍କ ହାର ଧୀରେ ଧୀରେ ବଢ଼ୁଛି। ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି ଆଇସିଏମ୍ଆର୍ ଡିଜି ଭାର୍ଗବ ଏବଂ ସେ ଯାହା କହିଛନ୍ତି ଯେ ବର୍ତ୍ତମାନ ଭାରତରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ସାମ୍ନାକୁ ଆସୁନାହିଁ ଏବଂ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ନେଇ ଆଇସିଏମ୍ଆର୍ ଡିଜି ନିଜର ରିପୋର୍ଟ ସାମ୍ନାକୁ ଆଣୁଛନ୍ତି। ତେବେ ସେରୋ ସର୍ଭେ ଟେଷ୍ଟ ମାଧ୍ୟମରେ ଏ ପୁରା ପ୍ରକ୍ରିୟାକୁ ଜାଣିବା ପାଇଁ ଉଦ୍ୟମ କରାଯାଇଥିଲା। ଲୋକଙ୍କ ନମୁନା ସଂଗ୍ରହ କରାଯାଇଥିଲା ଗାଁ ଗହଳିଠାରୁ ସହର ପର୍ଯ୍ୟନ୍ତ। ଗାଁରେ ଗୋଟିଏ ଗୋଟିଏ ପରିବାର ଉପରେ ନଜର ରଖାଯାଇଥିଲା। ଦେଶର 83 ଜିଲ୍ଲାରେ କେମିତି ସେରୋ ସର୍ଭେ ହୋଇଥିଲା, ନଜର ପକାନ୍ତୁ। ରକ୍ତ ନମୁନା ଏଥିପାଇଁ ଲୋକଙ୍କର ସଂଗ୍ରହ କରାଯାଇଥିଲା, ଜିଲ୍ଲାୱାରୀ ସଂଗ୍ରହ କରାଯାଇଥିଲା ଏବଂ ତାଙ୍କର ଆଇଜିଜି ଆଣ୍ଟିବଡି ଟେଷ୍ଟ କରାଯାଇଥିଲା ଏବଂ ଏ ଆଇଜିଜି ଆଣ୍ଟିବଡି ଟେଷ୍ଟରେ ଯାହାର ରିପୋର୍ଟ ପଜିଟିଭ ଆସିଥିଲା, ସେ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି ପୂର୍ବରୁ, ସେ ଦିଗରେ ବିଚାର କରାଗଲା। ପ୍ରତି ଜିଲ୍ଲାରୁ 400 ଲୋକଙ୍କ ପରୀକ୍ଷା କରାଯାଇଥିଲା। ଗ୍ରାମାଞ୍ଚଳରେ ଲୋକଙ୍କ ନମୁନା ସଂଗ୍ରହ କରାଗଲା। ଏମିତିକି ପ୍ରତ୍ୟେକ ଘରୁ ଜଣେ ବୟସ୍କଙ୍କ ନମୁନା ମଧ୍ୟ ଗାଁ ଗୁଡ଼ିକରୁ ସଂଗ୍ରହ କରାଯାଇଛି। ଜୋନ୍ ୱାରି ବୟସ୍କ ଏବଂ ସମ୍ବେଦନଶୀଳଙ୍କ ନମୁନାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ କରୋନା ସଂକ୍ରମିତ ହେବାର ଆଶଙ୍କା ଅଧିକ, ସେମାନଙ୍କ ନମୁନା ପରୀକ୍ଷା ପରେ ସ୍ଥାନୀୟ ଅଞ୍ଚଳରେ 0.73% ଜନସଂଖ୍ୟା ହିଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ, ସେମାନେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏଥିରୁ ଆଇସିଏମ୍ଆର୍ ସ୍ପଷ୍ଟ କରୁଛି ଯେ ଭାରତରେ ବର୍ତ୍ତମାନ ସମୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ତେବେ ଗୋଷ୍ଠୀ ସଂକ୍ରମଣର ସଂଜ୍ଞା କ'ଣ, ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଗୋଷ୍ଠୀ ସଂକ୍ରମଣ କଥା କେତେବେଳେ ସାମ୍ନାକୁ ଆସେ? ଯେତେବେଳେ ସାମୂହିକ ଭାବରେ ଗୋଟିଏ ଗୋଷ୍ଠୀ ବା ବିଶାଳ ଜନସଂଖ୍ୟା ସଂକ୍ରମିତ ହୋଇଯାଏ। ଏହାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ରହୁଛି। ଏ ସମ୍ପର୍କିତ ଥିଓରିକୁ ଆସନ୍ତୁ ବୁଝିବାକୁ ଉଦ୍ୟମ କରିବା। ଆକ୍ରାନ୍ତ କେଉଁ ଉତ୍ସରୁ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାହା ଯେତେବେଳେ ଜଣା ନ ପଡ଼ିବ, ସେତେବେଳେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ। ଅର୍ଥାତ୍ ବିନା ଗସ୍ତ ବିବରଣୀରେ ଓ ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ନ ଆସି ଯଦି କୌଣସି ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ସେହି ସମାଜରେ ବା ସେ ଗୋଷ୍ଠୀରେ ଭୂତାଣୁ ପ୍ରବେଶ କରିଛି ବୋଲି ଧରିନେବାର ଗୋଟିଏ ଦିଗ ଚର୍ଚ୍ଚା ଘେରକୁ ଆସେ।
ଗୋଟିଏ ବଡ଼ ଗୋଷ୍ଠୀ ବା ଜନସଂଖ୍ୟା ସାମୂହିକ ଭାବରେ କରୋନାରେ ଆକ୍ରାନ୍ତ ହୋଇଥାନ୍ତି ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହୋଇଥାଏ ଏବଂ ଏ ସଂକ୍ରମଣ ଖୁବ୍ ଦ୍ରୁତ ଗତିରେ ବିସ୍ତାର ଲାଭ କରି କରିଯାଏ। ଗୋଷ୍ଠୀ ସଂକ୍ରମଣର ସଂଜ୍ଞା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। ଭିନ୍ନ ଭିନ୍ନ ଥିଓରି ରହିଥିବା ଆଇସିଏମ୍ଆର୍ ଡିଜି ଆଜି କହିଛନ୍ତି। WHO ମଧ୍ୟ ବିଭିନ୍ନ ଥିଓରିକୁ ନେଇ କାମ କରୁଛି। କିନ୍ତୁ ଭାରତରେ ଗୋଷ୍ଠୀ ସଂକ୍ରମଣକୁ ନେଇ ସନ୍ଦେହ ବଢ଼ୁଥିବା ନେଇ ବିଭିନ୍ନ ବିଶେଷଜ୍ଞମାନେ ପୂର୍ବରୁ ମତ ଦେଇଛନ୍ତି। ଆଇସିଏମ୍ଆର୍ କିନ୍ତୁ ତାକୁ ବର୍ତ୍ତମାନ ଖଣ୍ଡନ କରୁଛି। ଏଣୁ ମୋଟାମୋଟି ଭାବରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି କି, ଇଏ ଗୋଟିଏ ଦିଗ। ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହେବ, ପୁରା ଦେଶରେ ଗୋଟିଏ ସମୟରେ ହେବ ନା ଭିନ୍ନ ଭିନ୍ନ ରାଜ୍ୟରେ, ଭିନ୍ନ ଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ସମୟରେ ଗୋଷ୍ଠୀ ସଂକ୍ରମଣ ହୋଇପାରେ? କିଛି ଦିନ ତଳେ ଜାତୀୟ ଗଣମାଧ୍ୟମର ରିପୋର୍ଟ କହୁଥିଲା ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇପାରେ, କାହିଁକିନା ଭାରତର ଜନସଂଖ୍ୟା ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ ଅଧିକ। କିନ୍ତୁ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଯଦି ହୋଇନାହିଁ, ଏହାର ଆଶଙ୍କା କେତେ ତାହା ମଧ୍ୟ ଚିନ୍ତାଜନକ। ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଡକ୍ଟର ରାଉତରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଇସିଏମ୍ଆର୍ କହୁଛନ୍ତି ଯେ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଅଛି ନା ନାହିଁ?
ନିହାତି। ଆମ ଭାରତ ଯେମିତି ଏତେ ଡେମୋଗ୍ରାଫି ଦେଖିବା ୱାଇଜ୍ ଦେଖିବାକୁ କେତେ ବଡ଼ ଏରିଆ ଅଛି, ତ ଏବେ ଦିଲ୍ଲୀ ଆଉ ବମ୍ବେ ମହାନଗରରେ ଯେଉଁ ଭଳିଆ ଅଛି, ସେଠି ବହୁତ ଡିଫିକଲ୍ଟ କହିକି ଗୋଷ୍ଠୀ ସଂକ୍ରମଣ ହେଇନି। ସେଠି ଲାଗୁଛି ଗୋଷ୍ଠୀ ସଂକ୍ରମଣ ଆଶା ହେଲା ଲାଗୁଛି। ହଁ, ଓଡ଼ିଶାରେ ନ ହେଇଥାଇପାରେ, କିନ୍ତୁ ଯେମିତି ଆମେ ଅନ୍ୟ ଦେଶ ସବୁ ୟୁନାଇଟେଡ୍ ଷ୍ଟେଟ୍ସ, ସ୍ପେନ୍, ଇଟାଲୀ ଦେଖିଲେ ସେଠି ସବୁ ଗୋଷ୍ଠୀ ସଂକ୍ରମଣ ହେଇଛି। ତ ଆମର ବି ଧର ଆମେ ସତର୍କ ନ ରହିବା, ନିହାତି ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ଅଛି, ହେବାର ଫ୍ୟୁଚରରେ ଚାନ୍ସ ଅଛି।
ଡକ୍ଟର ରାଉତରାୟ, ଆଉ ଗୋଟେ ଦିଗ ବି ସାମ୍ନାକୁ ଆସୁଥିଲା। କିଛି ଦିନ ତଳେ ରିପୋର୍ଟ ପ୍ରକାଶ ପାଉଥିଲା ଯେ ଭାରତରେ ଯେହେତୁ ଜନସଂଖ୍ୟା ଅଧିକ, ଭୌଗୋଳିକ ମାନଚିତ୍ର କଥା ଆପଣ ମଧ୍ୟ କହୁଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ହୁଏତ ଗୋଷ୍ଠୀ ସଂକ୍ରମଣ ହୋଇପାରେ। ଏମିତି ହୋଇନପାରେ ଯେ ହୁଏତ ଗୋଟିଏ ସମୟରେ ଦେଶରେ ପୁରା ଦେଶ ଗୋଷ୍ଠୀ ସଂକ୍ରମଣର ଶିକାର ହୋଇଯିବ। ଏଣୁ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ସ୍ଥାନକୁ, ଭିନ୍ନ ଭିନ୍ନ ରାଜ୍ୟକୁ, ଅଞ୍ଚଳକୁ ଭିନ୍ନ ଭିନ୍ନ ଥିଓରିରେ ତର୍ଜମା କରିବା ଆବଶ୍ୟକ କି?
ବିଲକୁଲ, ଏଇଟା ବହୁତ ବଢିଆ କଥା। ଯେମିତିକି ଆମେ ଦେଖୁଛେ ଏବେ ନ୍ୟୁଜିଲାଣ୍ଡ ଡିକ୍ଲେୟାର କରିছে କି ସେ କରୋନା ଅଲମୋଷ୍ଟ ଫ୍ରି ହେଇଗଲାଣି। ସେଟା କେମିତି ହେଲା? କାରଣ ସେଟା ଲ୍ୟାଣ୍ଡ ଲକ୍, ତା ଚାରିଆଡ଼େ ସମୁଦ୍ର ଅଛି, ସେଠି କେହି ପଶିପାରିବେନି। ଆମର ଧର ଏକ୍ସାମ୍ପଲ ନେବା ଆଣ୍ଡାମାନ ନିକୋବର, ସେଠି କେହି ଯିବାର ନାହିଁ, କେହି ଆସିବାର ନାହିଁ, ତ ସେଠି ବି ଆମେ କରୋନା ଉପରେ ଜିତି ପାରିବା। ତ ସେଇ ଅନୁସାରେ ଦେଖିବାକୁ ଗଲେ ମହାନଗର ଗୁଡାକର ଯେଉଁଥିରେ ବହୁତ ଟ୍ରାନ୍ସପୋର୍ଟେସନ ଅଛି, ବହୁତ ଲୋକ ଯାଉଛନ୍ତି ଆସୁଛନ୍ତି, ସେଠି ବହୁତ ବହୁତ ବେଶୀ ଆମକୁ ସତର୍କ ରହିବାକୁ ପଡ଼ିବ। ସେଇଠି ଦେଖାଯାଉଛି ବମ୍ବେରେ ହଉ, ଦିଲ୍ଲୀରେ ହଉ, ଗୋଷ୍ଠୀ ସଂକ୍ରମଣର ବେଶୀ ଚାନ୍ସ ଦେଖାଯାଉଛି। ଓଡ଼ିଶା ଯେମିତି ଟିକେ କମ୍ ଟ୍ରାନ୍ସପୋର୍ଟେସନ, ସେଠି ଇନ୍ ଆଣ୍ଡ ଆଉଟ୍, ଆମେ ଟିକେ ଆଗରୁ ସତର୍କ ଅଛେ, ତ ଏଠି ଆମେ ଟିକେ ବେଟର ପୋଜିସନରେ ଅଛେ। ଦେଖିବାକୁ ଗଲେ ସେମିତି କେରଲା ଗୋଟେ ଆମ ଭଳିଆ ଷ୍ଟେଟ୍ କି ସିଏ ତାଙ୍କର ଡିଫରେଣ୍ଟ ଟାଇପର ରୁଲ୍ସ କରି ସେମାନେ ଟିକେ ବେଟର ପୋଜିସନରେ ଅଛନ୍ତି। ତ ଏହା ଦେଖାହେଇଛି ତ ବିଭିନ୍ନ ଦେଶରେ ବିଭିନ୍ନ ଜାଗାରେ ବିଭିନ୍ନ ପପୁଲେସନ ଡେନ୍ସିଟି, ବିଭିନ୍ନ ଡକ୍ଟର ପପୁଲେସନ ରେସିଓ, ବିଭିନ୍ନ ପାହାଡ଼ ଅଞ୍ଚଳ, ପ୍ଲାଚୁ କି ପ୍ଲେନ୍, ତ ଡିଫରେଣ୍ଟ ଟାଇପର ଅଞ୍ଚଳ ନେଇକି ଆମକୁ ଡିଫରେଣ୍ଟ ପଲିସି କରିବାକୁ ପଡିବ ଏ ସମୟରେ। କିନ୍ତୁ ଆମ ପାଖରେ ଜଳ ଜଳ ଏକ୍ସାମ୍ପଲ ଅଛି, ଆମେରିକା, ସ୍ପେନ୍, ଇଟାଲୀ, ଏବେ ଆମର ଦେଶ ଭିତରେ ମୁମ୍ବାଇ, ମହାରାଷ୍ଟ୍ର, ଓଭରଅଲ୍ ନ୍ୟୁ ଦିଲ୍ଲୀ, ଏଇସବୁ ଆମ ଏକ୍ସାମ୍ପଲ ଆମେ ଆମର ଏମିତି କିଛି ପଲିସି କରିବା କି ଆମେ ସେଇ ସିଚୁଏସନରେ ନ ପଡୁ ବୋଲି।
ତେବେ ଡକ୍ଟର ରାଉତରାୟ, ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଗୋଷ୍ଠୀ ସଂକ୍ରମଣର କଥା ସାମ୍ନାକୁ ଆସେ, ଏଭଳି ସ୍ଥିତିରେ ଆଜି ସରକାର ଗୋଟିଏ ରିପୋର୍ଟ ଦେଉଥିଲେ ଯେ ବର୍ଗ କିଲୋମିଟରରେ ଜନସଂଖ୍ୟା ଅଧିକ ଥିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ଥାଏ। ମହାରାଷ୍ଟ୍ରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ବସ୍ତି ଅଞ୍ଚଳରେ, ସହରାଞ୍ଚଳ ବସ୍ତିମାନଙ୍କରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ହାର ସାମାନ୍ୟ ଅଧିକ ରହିଛି କଣ୍ଟେନମେଣ୍ଟ ଜୋନ୍ ବାହାରେ। ଏ ତଥ୍ୟ ମଧ୍ୟ ଆଜି କେନ୍ଦ୍ର ସରକାର ଦେଉଛନ୍ତି। ତେବେ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ତଥ୍ୟ ଯେ ବର୍ଗ କିଲୋମିଟର ପିଛା ଜନସଂଖ୍ୟା ବଢ଼ିଲେ ସାମାଜିକ ଦୂରତା କମିଯାଉଛି, ଆଉ ଗୋଟିଏ ଦିଗ ହେଉଛି ସହରାଞ୍ଚଳରେ ବସ୍ତିଗୁଡ଼ିକ ମଧ୍ୟ ସମ୍ବେଦନଶୀଳ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ବସ୍ତି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଅଧିକ ରହୁଛି କି?
ନିହାତି, ତାର ଆମ ପାଖରେ ଏକ୍ସାମ୍ପଲ ବି ଅଛି। ଯେମିତି ବମ୍ବେରେ ଧାରାଭି ଏରିଆରେ ଦେଖାଯାଇଛି, ବହୁତ ରାମ୍ପାଣ୍ଟଲି ସ୍ପ୍ରେଡ୍ କଲା। ସେମିତି ଆମର ବି ବହୁତ ଗୁଡ଼େ ବସ୍ତି ଭୁବନେଶ୍ୱରରେ ଯୋଉଠି ଆମେ ଏବେ ନୂଆ ନୂଆ କେସେସ୍ ପାଉଛୁ। ତ ସେ ଏରିଆ ଗୁଡାକର ମାନେ କମ୍ପ୍ଲିଟ ଫ୍ରିଜ୍ ଡାଉନ୍ ନ କଲେ ସେ ଏରିଆରେ ଧଡ଼ାଧଡ଼ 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 ବଢିଯିବ। କାରଣ ଆମେ ଦେଖିଛୁ ଘରର ପର ସ୍କୋୟାର ମିଟର ଆଉ ଘର ଘର ଭିତରେ ଡିଫରେନ୍ସ ଗ୍ୟାପ୍ ଜମାରୁ ନାହିଁ। ତ ସେଠି ସୋସିଆଲ ଡିଷ୍ଟାନ୍ସିଂ କରିବାଟା ବହୁତ ହି କଷ୍ଟ। ତ ସେଠି ଆମକୁ ଆହୁରି ଏକ୍ସଟ୍ରା ପ୍ରିକସନ ନେବାକୁ ପଡ଼ିବ ଯେମିତିକି ନ ବଢୁ। କାରଣ ସେ ଏରିଆଟା ଧର ଆମେ ଛାଡ଼ିଦେବା, ଆଉ ସେଠି ଏଜୁକେସନ ଲେଭେଲ ବି ଟିକେ କମ୍, ଲୋକମାନଙ୍କର ଜିନିଷ ମାନିବାର ସହନ ଶକ୍ତି ବି ବହୁତ କମ୍, ଆଉ ଡିସିପ୍ଲିନ ବି ବହୁତ କମ୍। ତ ସେ ଯୋଗୁଁ ସେ ଏରିଆ ଧର ଆମେ ଆଟେନସନ ନ ଦେବା, ତ ସେ ଏରିଆରେ ବହୁତ ଧଡ଼ାଧଡ଼ ବଢିଯିବ। ତ ସେଠି ଏବେ ଗଭର୍ଣ୍ଣମେଣ୍ଟକୁ ନିହାତି ବେଶୀ ଆଖି ପକେଇବାକୁ ପଡ଼ିବ।
ତେବେ ସାମଗ୍ରିକ ଭାବରେ ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ଆପଣ କେମିତି ଦେଖନ୍ତି? ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ପାଦ ଦେବାର ଆଶଙ୍କା ବଢୁଛି ନା ସ୍ଥିତି ନିୟନ୍ତ୍ରଣରେ ରହୁଛି?
ନାଇଁ, ଏବେ ତ ଆମେ କହିବା କଣ୍ଟ୍ରୋଲଟା ବହୁତ ଡିଫିକଲ୍ଟ, ବଟ୍ ଆମର ତ ନିହାତି ପ୍ରତିଦିନ କିଛି ନା କିଛି ବଢୁଛି। ଲକିଲି ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଏରିଆରେ ବେଶୀ ଆସୁଛି, କ୍ୱାରେଣ୍ଟାଇନ୍ ଲୋକମାନଙ୍କ ଭିତରେ ଅନ୍ୟ ନର୍ମାଲ ଲୋକଙ୍କଠୁ କମ୍ ଆସୁଛି। ବଟ୍ ଯୋଉ ରେଟ୍ରେ ଆମେ ବଢୁଛୁ ଏବେ, ଯେମିତି ଅନଲକ୍ ଫେଜ୍ 1ରେ ଆମେ ଅଛୁ, ଆଗକୁ ଆମର ରଜ ସଂକ୍ରାନ୍ତି ବହୁତ ଗୁଡ଼େ ଫେଷ୍ଟିଭାଲ ଆସୁଛି, ତ ସେଇ ଦୃଷ୍ଟି ସେଗୁଡ଼ାକୁ ଦୃଷ୍ଟିରେ ରଖିବାକୁ ଗଲେ ଆମେ ନିହାତି ବହୁତ ପ୍ରିକାରିୟସ୍ ପୋଜିସନରେ ଅଛୁ। ତ ସତର୍କତା ଆମକୁ ଆହୁରି ବେଶୀ ବଢ଼ାଇବାକୁ ପଡ଼ିବ। ଆଉ ଯୋଉଟା ମୁଁ ଆଗରୁ ସବୁବେଳେ କହି ଆସିଛି, ଇଚ୍ ମ୍ୟାନ୍ କାଉଣ୍ଟ। ପ୍ରତିଟି ଲୋକକୁ ନିଜର ନିଜ ଘର ପ୍ରତି ଦାୟିତ୍ୱ ନେବାକୁ ପଡ଼ିବ, ନିଜ ଘରର ଲୋକଙ୍କ ପାଇଁ ଯତ୍ନ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ତାପରେ ସୋସାଇଟି ପାଇଁ ବି କିଛି କରିବାକୁ ପଡ଼ିବ। ତ ସେ ଯୋଗୁଁ ସୋସିଆଲ ଡିଷ୍ଟାନ୍ସିଂ ଡେଫିନେଟଲି ଆହୁରି ବଢ଼ିବାକୁ ପଡ଼ିବ। ଧର ଆମେ ମାର୍ଚ୍ଚ ମାସରୁ ଏଇ ଜିନିଷଟା ଚେଷ୍ଟା କରୁଛୁ, ସମସ୍ତଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ମାସ୍କ ପିନ୍ଧ। କହିବାକୁ ଗଲେ ଏଇ ଯୋଉ ଜୁନ୍ ମାସଟା, ଏଇ ଜୁନ୍ 10 11 ନେଇକି ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ, ଏ 20 ଦିନଟା ଆମ ପାଇଁ ସବୁଠୁ ବେଶୀ ଭାଇଟାଲ। ଏଠି ଧର ଆମେ ନ ହବା ତ ଗୋଷ୍ଠୀ ସଂକ୍ରମଣ ଡିସ୍କସନରେ ରହିବନି, ସେଟା ପ୍ରାକ୍ଟିକାଲ ଫୋରଫ୍ରଣ୍ଟକୁ ବି ପଳେଇ ଆସିବ। ତ ଆମ ସମସ୍ତଙ୍କୁ ଆହୁରି ସତର୍କ ହେବାକୁ ପଡ଼ିବ 20 ଦିନ।
ବର୍ତ୍ତମାନ ଗୋଟିଏ ପଜିଟିଭ ଚିତ୍ର ରହୁଛି ଯେ ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଅଧିକାଂଶ ସଂକ୍ରମିତ ଅନ୍ତତଃ ଓଡ଼ିଶାରେ କଣ୍ଟେଣ୍ଟ, କ୍ଷମା କରିବେ, ସଙ୍ଗରୋଧ କେନ୍ଦ୍ରରୁ ବା କ୍ୱାରେଣ୍ଟିନ୍ ହୋମ୍ରୁ ଆସୁଛନ୍ତି। ଆଉ ଗୋଟିଏ ଚିତ୍ର ରହୁଛି ଯେ ସୁସ୍ଥଙ୍କ ହାର ମଧ୍ୟ ସାରା ଦେଶରେ ବଢୁଛି। ଏଭଳି ସ୍ଥିତିରେ ଯଦି ଗୋଷ୍ଠୀ ସଂକ୍ରମଣ ଆସିଯାଏ, ବିପଦ କାହିଁକି ବଢ଼ିବ? ଯଦି ସୁସ୍ଥଙ୍କ ହାର ବଢୁଛି, ଯଦି ଏତେ ଭୟଙ୍କର ରୂପରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ଦେଶ ତୁଳନାରେ ସାମ୍ନାକୁ ଆସିନାହିଁ, ଯଦିଓ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେବେ ଗୋଷ୍ଠୀ ସଂକ୍ରମଣରେ ଭୟ ଅଧିକ କ'ଣ ରହିବ?
ବଢ଼ିଆ କଥା ପଚାରେ। ଫାଷ୍ଟ ମୁଁ ଆପଣଙ୍କ କ୍ୱାରେଣ୍ଟାଇନ୍ ୱାର୍ଡକୁ ଆସିବି। ଆମର ଏଠି ଦୁଇ ପ୍ରକାର କ୍ୱାରେଣ୍ଟାଇନ୍ ଅଛନ୍ତି ଆମ ଷ୍ଟେଟ୍ରେ। ଗୋଟେ ହେଲା ଯୋଉ ଟିଏମସି, ଆମ ପେରିଫେରାଲ ସେଣ୍ଟରରେ, ସରପଞ୍ଚ ଅଫିସ, ସ୍କୁଲ ଫୁଲରେ ସେଠି କ୍ୱାରେଣ୍ଟାଇନ୍ ଅଛନ୍ତି। ଆଉ କିଛି ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ଏବେ ଆମେ ଦେଖିପାରୁଛୁ, ଆପଣମାନେ ଖବର ପାଉଥିବେ, ହୋମ୍ କ୍ୱାରେଣ୍ଟାଇନ୍ଟା ଏତେ ଭଲ କି ଫଲୋ କରୁନାହାନ୍ତି ଲୋକମାନେ। ତ ସେଇଠି ସରକାରକୁ ବହୁତ ଷ୍ଟ୍ରିଞ୍ଜେଣ୍ଟ ହେବାକୁ ପଡ଼ିବ, ହୋମ୍ କ୍ୱାରେଣ୍ଟାଇନ୍ ଯେମିତି ଡେଫିନେଟଲି ଫଲୋ କରିବେ, କାରଣ ହୋମ୍ କ୍ୱାରେଣ୍ଟାଇନ୍ଟା ଲୋକ ଉପରେ, ନିଜ ଉପରେ ଡିପେଣ୍ଡ କରେ। ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ଆମ ହସ୍ପିଟାଲରେ ଦେଖୁଛୁ, ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିକି ହସ୍ପିଟାଲ ଏଇ ସମୟରେ ପଳେଇ ଆସୁଛନ୍ତି ଦେଖିବାକୁ। ତ ସେଇମାନେ ହିଁ ବେଶୀ ସ୍ପ୍ରେଡ୍ କରିବା ଚାନ୍ସ ଅଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଯୋଉ କହୁଛି ରିକଭରି ରେଟ୍ଟା ବହୁତ ବେଶୀ, ରିକଭରି ରେଟ୍ ଆମେ କାହାକୁ ଦେଖୁଛୁ, ସିମ୍ପଟୋମାଟିକ୍ ନା ଆସିମ୍ପଟୋମାଟିକ୍? ଦେଖାଯାଇଛି କରୋନାରେ 100% ଲୋକଙ୍କ ଭିତରୁ 20 80% ଲୋକଙ୍କର କିଛି ଏମିତି ବି ହବନି, ତ ସେମାନେ ଷ୍ଟାର୍ଟିଂ ଡେ ୱାନ୍ରୁ ହିଁ ରିକଭର୍ଡ। ତ ସେମାନଙ୍କୁ ଧର ଆମେ ତାଙ୍କୁ କାଉଣ୍ଟ କରିବା, ସେମାନେ କାଉଣ୍ଟରେ ଆସିବେନି। ରିକଭରି ରେଟ୍ ଆକ୍ଚୁଆଲି କାଲକୁଲେଟ୍ କରିବା କଥା ଯୋଉ 20% ଲୋକ ଟିକେ ଧଇଁସଇଁ ହେଲେ, ଯାହାଙ୍କୁ ହସ୍ପିଟାଲରେ ଆଡମିଟ୍ କରାହେଲା। 80% ଲୋକଙ୍କୁ ଧର ଆମେ ଧରିବା କି ସେମାନେ କି ଡିଜିଜ୍ ଥିଲେ ରିକଭରି ହେଲେ, ସେଇଟା ଆମର ଭୁଲ ଧାରଣା, କାରଣ 80% ଅଲରେଡି ଡେ ୱାନ୍ରୁ ବି ସେମାନଙ୍କ ରୋଗ ନଥିଲା, ସେମାନେ ଆସିମ୍ପଟୋମାଟିକ୍ କ୍ୟାରିୟର ନାଁରେ।
ଯେଉଁମାନଙ୍କର ଲକ୍ଷଣ ଅଛି ତାଙ୍କ ସୁସ୍ଥ ହାରକୁ ସ୍ୱତନ୍ତ୍ର ଭାବରେ ବିବେଚନା କରିବା ଦରକାର, ଆପଣ ଏ ଯୁକ୍ତି ବାଢୁଛନ୍ତି।
ନମ୍ବର ଦୁଇ ହେଲା, ତିନି ହେଲା, Correct, very true, very. କାରଣ ଆମେ ଦେଖିଲେ କରୋନା ଦେଖା ଯାହା ଡାଟା ଅଛି, 100ଟା କରୋନା ରୋଗୀଙ୍କ ଭିତରେ 80 ଜଣଙ୍କର କିଛି ହବନି, 15 ଜଣଙ୍କର ହସ୍ପିଟାଲ ଆଡମିଟ୍ ହେବେ, 5 ଜଣ ଆଇସିୟୁ ଆଡମିଟ୍ ହେବେ, 3 ଜଣଙ୍କ ମୃତ୍ୟୁ ହେବ। ଏଇଟା ହେଲା ହାରାହାରି ୱାର୍ଲଡ ଓଭର ଡାଟା। ତ 80 ଜଣଙ୍କ ଧର କିଛି ହବାର ନାହିଁ, ତାଙ୍କୁ ଧର ଆମେ କହିବା ସେମାନେ କରୋନା ସଂକ୍ରମିତ ହେଲେ, ସେମାନେ ରିକଭରି କଲେ, ସେଟା ଭୁଲ ଧାରଣା। ଆମକୁ କରିବା କଥା ଯେଉଁମାନଙ୍କ ଲକ୍ଷଣ ହେଇଛି, ଯେଉଁମାନେ ଧଇଁସଇଁ ହେଉଛନ୍ତି, କାଶ ହେଉଛି, ଜ୍ୱର ହେଉଛି, ସେମାନଙ୍କ ଭିତରେ ରିକଭରି ରେଟ୍ କେତେ, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ଯୋଉ ପ୍ରଥମ ପ୍ରଶ୍ନଟି ପଚାରିଥିଲେ, ଧର ଗୋଷ୍ଠୀ ସଂକ୍ରମଣ ହବ, ତାର ପ୍ରୋବ୍ଲେମ କ'ଣ ହବ? ଏପର୍ଯ୍ୟନ୍ତ ଭିତରେ ଆମେ ଦେଖିଛୁ କରୋନା ରୋଗୀ ଓଡ଼ିଶାରେ ଯେତିକି ହେଇଛନ୍ତି, ଇଭିନ୍ ଆମ ଦେଶରେ ଯିବନି, କାହିଁକିନା ମହାରାଷ୍ଟ୍ର ଆଉ ଦିଲ୍ଲୀରେ ବହୁତ ଅଲଗା ହେଇଗଲାଣି। ତ ଆମେ ଦେଖିଛୁ, ଆପଣ ଦେଖିବେ average age group is hardly 20 to 45, 50 years। ଯେତିକି ଲେଟେଷ୍ଟ ଆମର ଯେତିକି ହେଇଛନ୍ତି, 100 ଭାଗରୁ ଅଲମୋଷ୍ଟ 80-90 ଭାଗ ଏଇ ଏଜ୍ ଗ୍ରୁପରେ ଆସୁଛନ୍ତି। ତ ଏଇ ଏଜ୍ ଗ୍ରୁପ ମାନଙ୍କ ରିକଭରି ରେଟ୍ ହେଲା ଏକ୍ସିଲେଣ୍ଟ, ମାନେ 80 ଟୁ 90% ମାନେ ରିକଭରି କରିବେ। ଡେଥ୍ କାହାର ହେଉଛି, ସିଭିୟର ଇଲନେସ୍ କାହାର ହେଉଛି? ଯେଉଁମାନେ more than 65 years, diabetes, blood pressure, chronic kidney disease, transplant patient, cancer patient। ଗୋଷ୍ଠୀ ସଂକ୍ରମଣ ହେଲେ କରୋନା ୟାଙ୍କ ପାଖକୁ ପହଞ୍ଚିବ ଏଇ ରୋଗୀ, କାହିଁକିନା ଏଇ ରୋଗୀଙ୍କ ପାଖକୁ ଏପର୍ଯ୍ୟନ୍ତ କରୋନା ପହଞ୍ଚିନି। କାହିଁକିନା ଏବେ ଯେଉଁମାନେ ଅଛନ୍ତି ହେଲ୍ଦି କ୍ୟାରିୟର, ସେମାନେ ହେଲ୍ଦି ରହୁଛନ୍ତି, ରଖୁଛନ୍ତି। ଆଉ ବାଇଚାନ୍ସ ଧର ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ କଣ୍ଟାକ୍ଟ ଆସିଲେ କି ଆଉ କୋଉ ଓଲ୍ଡ ଏଜ୍ ହୋମ୍ ଗଲେ, ସେଠି କଣ୍ଟାକ୍ଟରେ ଆସୁଛନ୍ତି। ଗୋଷ୍ଠୀ ସଂକ୍ରମଣ ହେଲେ ଯେତେବେଳେ ସମସ୍ତଙ୍କ ଭିତରେ କିଛି ନା କିଛି, ଅଲମୋଷ୍ଟ ଆମ ସୋସାଇଟିର 20 ଟୁ 30% ଲୋକଙ୍କ ଭିତରେ ଏ ଭାଇରସଟା ବୁଲିବ, ତାହେଲେ ସେମାନେ ଯେତେବେଳେ ଯିବେ ତାଙ୍କ ବାପା ମାଙ୍କ ସାଙ୍ଗେ ଦେଖା କରିବାକୁ, ସେମାନେ ଯେତେବେଳେ ହସ୍ପିଟାଲ କାହା ଗୋଟେ ରୋଗୀକୁ ଦେଖା କରିବାକୁ, ସେମାନେ ଗୋଟେ କ୍ୟାନ୍ସର ହସ୍ପିଟାଲ କାହା ଗୋଟେ ଛାଡ଼ିବାକୁ ଗଲେ, ତ ସେତେବେଳେ ସେମାନେ
ଯେଉଁମାନଙ୍କ ପ୍ରତି ବିପଦ ଅଧିକ ରହିଛି, ଯେଉଁମାନେ ସମ୍ବେଦନଶୀଳ ଗ୍ରୁପରେ ଆସୁଛନ୍ତି, ଗୋଷ୍ଠୀ ସଂକ୍ରମଣରେ ସେମାନଙ୍କ ପ୍ରତି ଆଶଙ୍କା ବଢି ଯାଉଛି। ବହୁତ ବହୁତ ଧନ୍ୟବାଦ।
ପହଞ୍ଚିନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ।